ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year economic chapter 2, ଉପଭୋଗ ଏବଂ ଚାହିଦା। ଏହି ବିଷୟରେ ଆମେ ଡିସ୍କସନ୍ କରିବା 2.1.4, ସମସୀମାନ୍ତ ଉପଯୋଗିତା ସୂତ୍ର ବା ଆମେ ଯାହାକୁ ଇକ୍ୟୁ ମାର୍ଜିନାଲ ୟୁଟିଲିଟି ବୋଲି କହିଥାଉ। ତ ପିଲାମାନେ, ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ପ୍ରଥମତଃ କହି ରଖୁଛି, ଯେଉଁ କମିଟମେଣ୍ଟ ଥିଲା ତୁମମାନଙ୍କ ସହିତ ମୋର କି ମୁଁ ତୁମମାନଙ୍କୁ ମାନେ ସେପ୍ଟେମ୍ବର 15 ଠୁ କ୍ଲାସ୍ ବା ସେପ୍ଟେମ୍ବର 15 ତାରିଖଠୁ ସମ୍ପୂର୍ଣ୍ଣ ରୂପରେ କ୍ଲାସ୍ ପ୍ରୋଭାଇଡ଼ କରିବି ଆଉ କ୍ଲାସ୍ ବନ୍ଦ କରିବିନି। କ୍ଷମା ଚାହୁଁଛି, କିଛି ମାତ୍ରାରେ ପର୍ସନାଲ୍ ଇସ୍ୟୁ ଥିଲା, ଯେଉଁଥିପାଇଁ କ୍ଲାସେସ୍ ଗୁଡ଼ିକ ମୁଁ ବନ୍ଦ ରଖିଥିଲି। ତ ଛାଡ଼, ଯାହା ହେଉ, କ୍ଷମା ଚାହୁଁଛି ତୁମମାନଙ୍କଠୁ। ଆଜି ବର୍ତ୍ତମାନ ଆମେ ଆଲୋଚନା କରିବା ଏବଂ କ୍ଲାସ୍କୁ ପୁଣି ଥରେ ଆମେ କଣ୍ଟିନ୍ୟୁ ଚାଲୁ ରଖିବା। ତ ପିଲାମାନେ, ସମସୀମାନ୍ତ ଉପଯୋଗିତା ସୂତ୍ର କ'ଣ ଆମେ ଆଲୋଚନା ପୂର୍ବରୁ ତୁମମାନଙ୍କୁ ମୁଁ କହି ରଖୁଛି ଯେ ଏହା ପୂର୍ବରୁ ତୁମମାନଙ୍କୁ ମୁଁ ଏଜୁକେସନ୍, ଇକୋନୋମିକ୍, ପଲିଟିକାଲ, ହିଷ୍ଟ୍ରି ସବୁ ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ଗୋଟେ ଗୋଟେ ଚାପ୍ଟର କରିସାରିଛି। ତା'ର MCQ ମଧ୍ୟ ପ୍ରୋଭାଇଡ଼ ଚାଲିଥିଲା ଆମର। ସେତେ ମାନେ ଅଲଗା କଥା ଯେ କ୍ଲାସ୍ ବନ୍ଦ ରହିଗଲା, କିନ୍ତୁ ତୁମମାନଙ୍କର ଏ ଯେଉଁ ଚାପ୍ଟର ବର୍ତ୍ତମାନ ଆମେ ଆଲୋଚନା କରୁଛେ, ତାହା ହେଉଛି ଇକୋନୋମିକ୍ର ଚାପ୍ଟର 2। ତ କ୍ଲାସ୍ ସବୁ ତୁମମାନେ ମାନେ ୱାନ୍ ବାଇ ୱାନ୍ ପ୍ରାକ୍ଟିସ୍ କରିବା ଆରମ୍ଭ କର। ପିଲାମାନେ, ସମସୀମାନ୍ତ ଉପଯୋଗିତା ସୂତ୍ର କ'ଣ? ଦେଖ, ଏହା ପୂର୍ବରୁ ମଧ୍ୟ ଆମେ ଅଲରେଡ଼ି ମାନେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ତା'ର ପଦ୍ଧତି, ତା'ର ସୂତ୍ରର ସଂଜ୍ଞା ସବୁ ଡିସ୍କସନ୍ କରିସାରିଛେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ତୁମମାନଙ୍କର ଏକ୍ଜାମ୍ର ଯେ ସମସୀମାନ୍ତ ଉପଯୋଗିତା ସୂତ୍ର ଏବଂ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ। ଓକେ ପିଲାମାନେ, ଚାଲନ୍ତୁ ଡିସ୍କସନ୍ କରିବା। ଦେଖ, ଉପଭୋଗ କ୍ଷେତ୍ରରେ ପ୍ରଥମ ସ୍କ୍ରିନ୍ରେ ଯାହା ଲେଖା ଅଛି ଥରେ ମାତ୍ର ପଢ଼ି ନେବା, ତାପରେ ଆମେ ଡିସ୍କସନ୍ କରିବା, ମାନେ ମୁଁ ତୁମମାନଙ୍କୁ ଏକ୍ସପ୍ଲେନ୍ କରିକି ବୁଝେଇବି। ହଁ ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ତୁମମାନଙ୍କର ଯାହା ବି ଡାଉଟ୍ସ ଅଛି, ତୁମମାନଙ୍କର ଯାହା ବି ନୋଟ୍ସ ଆଶା କରୁଛ, ତାହା ତୁମମାନଙ୍କୁ ଆମେ ଇନଷ୍ଟା ମଧ୍ୟ ଷ୍ଟୋରି ଦେଇଦେଉଛୁ। ତା ସହିତ ତୁମେ ଯଦି ଚାହିଁବ ମଧ୍ୟ ଫ୍ରିଲି ଡାଉନଲୋଡ଼୍ କରିପାରିବ ଆମର ଟେଲିଗ୍ରାମ ଗ୍ରୁପ୍ରୁ, କିନ୍ତୁ ତା'ର କ୍ୱାଲିଟି ତୁମମାନଙ୍କୁ ମୁଁ ଲୋ କରିକି ପଠାଇବି। ଓକେ, ତୁମେ ଜାଣିଛ ତା କାରଣ କ'ଣ, ମୁଁ ଅଲରେଡ଼ି କହିସାରିଛି। ପିଲାମାନେ, ଉପଭୋଗ କ୍ଷେତ୍ରରେ ସମସୀମାନ୍ତ ଉପଯୋଗିତା ସୂତ୍ର ଏକ ଗୁରୁତ୍ୱପୂର୍ଣ୍ଣ ସୂତ୍ର ଭାବେ ପରିଗଣନା କରାଯାଏ। ଯେହେତୁ ମାନବୀୟ ଅଭାବ ଅସୀମ ଏବଂ ସେହି ସମସ୍ତ ଅଭାବ ପୂରଣ ନିମନ୍ତେ ସମ୍ବଳ ସୀମିତ, ପ୍ରତ୍ୟେକ ଉପଭୋକ୍ତା ଏପରି ଭାବରେ ଟଙ୍କାର ସୀମିତ ଆୟକୁ ଖର୍ଚ୍ଚ କରିବାକୁ ଚାହାନ୍ତି ଯେପରି ସର୍ବାଧିକ ପରିତୃପ୍ତି ମିଳିପାରିବ। ଉପଭୋକ୍ତାଙ୍କର ସୀମିତ ସମ୍ବଳର ଆବଣ୍ଟନ ହିଁ ସମସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କରିଥାଏ। ପିଲାମାନେ, ଯଦି ଆମେ ଟିକେ ଟିକେ ଦେଖିବା, ଏଥିରେ ଯେଉଁ ଗୋଟେ ଗୋଟେ ପଏଣ୍ଟ ଅଛି, ଯେଉଁ ଟର୍ମ ଲେଖା ଅଛି, ଯେମିତିକି ଉପଭୋଗ କ'ଣ, ଉପଯୋଗିତା କ'ଣ, ମାନବୀୟ ଅଭାବ କ'ଣ, ମାନେ ଆମର ସମ୍ବଳ କ'ଣ, ଏସବୁ ତୁମମାନଙ୍କୁ ମୁଁ ଆଉ ବୁଝେଇବାକୁ ଚାହୁଁନି, କାହିଁକିନା ତୁମମାନେ ଜାଣିଛ। ଏହାର ଗୋଟେ ଗୋଟେ ସେପାରେଟ୍ କ୍ଲାସେସ୍ ତୁମମାନଙ୍କୁ ମୁଁ ହିଣ୍ଟ ସହିତ ସମ୍ପୂର୍ଣ୍ଣ ରୂପରେ ସଂଜ୍ଞା ଡିସ୍କସନ୍ କରିସାରିଛି। ତ ଏଠି ପିଲାମାନେ, ଯଦି ଆମେ ବୁଝିବା, ତାର କହିବା ଅର୍ଥ କ'ଣ? ଆମେ କୌଣସି ବି ଧର ଜିନିଷ ମାର୍କେଟରୁ କିଣିବା, କୌଣସି ବି ଦ୍ରବ୍ୟ କ୍ରୟ କରିବା, କୌଣସି ବି ଖାଦ୍ୟ ପଦାର୍ଥ ଆମେ ଉପଭୋଗ କରିବା, ସେ କ୍ଷେତ୍ରରେ ଆମେ କ'ଣ କରିବା ନା ଆମର ସବୁବେଳେ ପାଇଁ ସମସୀମାନ୍ତ ଉପଯୋଗିତା ସୂତ୍ର। ଏହାର ଅର୍ଥ କ'ଣ ନା ଗୋଟେ ଜିନିଷ ଧରନ୍ତୁ ତୁମେ କୌଣସି ଖାଦ୍ୟ ଖାଇଲ, ଖାଦ୍ୟ ପ୍ରଥମ ଯେଉଁ ଚାମଚ ତୁମେ ଖାଇଲ, ଭାବିନିଅ ଗୋଟେ ପ୍ଲେଟ୍ରେ ତୁମେ ଚାଉମିନ ଖାଉଛ। ତ ପିଲାମାନେ, ପ୍ରଥମ ପ୍ଲେଟ୍ ଯେଉଁ ଚାଉମିନର ଯେଉଁ ମାନେ ଫାଷ୍ଟ ତୁମେ ଯେଉଁଟା ନେଲ, ମାନେ ପେଟ ଭିତରେ ନେଲ ଫାଷ୍ଟ ଚାମଚଟା, ତାର ଯେଉଁ ତୁମକୁ ଆନନ୍ଦ ମିଳିଲା ବା ତୁମେ ଯେଉଁଟା ସେ ସାଟିସ୍ଫାକ୍ସନ୍ ନେଲ, ତୁମକୁ ଲାଷ୍ଟ ପଏଣ୍ଟରେ ବା କହିପାରିବା ଲାଷ୍ଟ ଚାମଚ ସେତିକି ସାଟିସ୍ଫାକ୍ସନ୍ ମିଳିବ ନାହିଁ। ତ ଏ ପ୍ରକାର ସେନ୍ସକୁ ନେଇକି ଆମେ ସମସୀମାନ୍ତ ଉପଯୋଗିତା ସୂତ୍ର ବୋଲି କହିପାରିବା। କିନ୍ତୁ ହଁ, ପର୍ଟିକୁଲାର ଏଇଆ ନୁହଁ, ମୁଁ ତୁମମାନଙ୍କୁ ଖାଲି ଗୋଟେ ଓଭରାଲି ବୁଝେଇଦେଲି, କାହିଁକିନା ଏହା ପୂର୍ବରୁ ତୁମମାନଙ୍କୁ ସମସୀମାନ୍ତ କ'ଣ, କ୍ରମହ୍ରାସମାନ ସୀମାନ୍ତ କ'ଣ, ଏସବୁ ଅଲରେଡ଼ି ଡିସ୍କସନ୍ କରିସାରିଛି। ତ ଏହି ପ୍ରକାର ଟପିକ୍କୁ ନେଇକି ବା ଏହି ପ୍ରକାର ଯେଉଁ ଟର୍ମ ସବୁକୁ ଆମେ ସମସୀମାନ୍ତ ଉପଯୋଗିତା ଭିତରେ ରଖିପାରିବା, ଯେଉଁଥିରେ ଉପଭୋଗ ଏବଂ ଉପଯୋଗିତା ସହିତ ଆମେ ମାନବୀୟ ଅଭାବର ଯେଉଁ ସମ୍ବଳ ସହିତ ଆମେ ଟିକେ ଆଟାଚମେଣ୍ଟ ରଖିବା, କହିପାରିବା ଟଚ୍ କରିବା, ଯେ କେଉଁଭଳି ଭାବରେ ଜଣେ ତା'ର କମ୍ ଉପଭୋଗ କରିବ ଏବଂ କମ୍ ଉପଭୋଗ କରିକି ବା କହିପାରିବା ଉପଭୋଗକୁ ଆବଣ୍ଟନ କରିକି ଷ୍ଟେପ୍ ବାଇ ଷ୍ଟେପ୍ କରିକି ଏବଂ ଉପଭୋଗ ତା'ର ଉପଯୋଗିତାର ଯେଉଁ ସେନ୍ସ ଦରକାର ତା'ର ସମ୍ପୂର୍ଣ୍ଣ ରୂପରେ ସେ ହାସଲ କରିପାରିବ। ପିଲାମାନେ, ବୁଝିପାରୁଛ ନା? ଦେଖ, ଇଏ ଟିକେ ଥିଓରିଟିକାଲ୍ ଟର୍ମ ରହିବ, ଧ୍ୟାନପୂର୍ବକ ବୁଝିବାକୁ ଚେଷ୍ଟା କର। ତ ଏଠି ଆମେ ଯଦି ବୁଝିବା, ଯେହେତୁ ପିଲାମାନେ ଆମେ ଜାଣିଛେ ମାନବର ଯେଉଁ ଅଭାବ, ମଣିଷର ଯେଉଁ ଅଭାବ ଅଛି, ତାହା ମୋର ହେଉ, ତୁମମାନଙ୍କର ହେଉ, ଯିଏ ବି ହୁଅନ୍ତୁ, ସମସ୍ତଙ୍କର ଅଭାବ ଅଛି। ଯଦି ଆମେ କହିପାରିବା ଜଣେ ମିନିଷ୍ଟର ହୁଅନ୍ତୁ, MLA ଆମର ବିଧାୟକ ଯିଏ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ କିଛି ନା କିଛି ଆଗକୁ ଯିବାକୁ ଚାହାନ୍ତି। ସମସ୍ତଙ୍କ ପାଖରେ କିଛି ନା କିଛି ଆମେ କହିପାରିବା ମାନେ ଆଶା ରହିଛି।
କେବେ ବି ଜଣେ ତାର ଚରମ ସୁଖ ପାଖରେ ପହଞ୍ଚି ପାରିବ ନାହିଁ। ତେଣୁକରି ଏବଂ ସେ ଅଭାବକୁ ପୂରଣ ନିମିତ୍ତ ଆମର ଯେଉଁ ସମ୍ବଳ ଅଛି, ଯେଉଁ ରିସୋର୍ସେସ୍ ଆମ ପାଖରେ ଅଛି, ତାହା ସବୁବେଳେ ପାଇଁ ସୀମିତ ବା ତାହା ସବୁବେଳେ ପାଇଁ କ'ଣ ଆମେ କହିପାରିବା ସ୍ଥିର। ତେଣୁକରି ସୀମିତ ସମ୍ବଳକୁ ଉପଭୋଗ କରି ଜଣେ କନଜ୍ୟୁମର, ଯାହାକୁ ଆମେ ଉପଭୋକ୍ତା ବୋଲି କହିପାରିବା, ପ୍ରତ୍ୟେକ ଉପଭୋକ୍ତା, ଇଚ୍ କନଜ୍ୟୁମର ଆମେ କହିପାରିବା, ଇଚ୍ କନଜ୍ୟୁମର, ସେମାନେ କ'ଣ କରିବା ଦରକାର? ତାଙ୍କର ସମ୍ବଳକୁ କେଉଁଭଳି ଭାବରେ ଖର୍ଚ୍ଚ କରିବେ, କେଉଁଭଳି ଭାବରେ ବ୍ୟୟ କରିବେ, ଯେଉଁଥିରେ ସେ ସବୁଠୁ ଅଧିକା ପରିତୃପ୍ତି ମିଳିପାରିବ। ତୁମେ ସେଠି ଧରନ୍ତୁ ଯାଇଛ ମାର୍କେଟ ତୁମେ ଖାଇବା ପାଇଁ, ଧରନ୍ତୁ ଟିଫିନ୍ ଖାଇବାକୁ ଯାଇଛ, ତୁମେ ଦେଖିଲ ଗୋଟେ ଜାଗାରେ ସେମ୍ କ୍ୱାଲିଟିର, ତୁମେ ଭାବିନିଅ ତୁମକୁ କ'ଣ ପସନ୍ଦ, ହଠାତ୍ ବିରିୟାନୀ ଭାବିନିଅ, ବିରିୟାନୀ ଖାଇବାକୁ ଲାଗିଲା ତୁମକୁ। ତୁମେ ଦୁଇଟା ବିରିୟାନୀ ସେଣ୍ଟର ଦେଖିଲ, ଗୋଟେ ଜାଗାରେ ବିରିୟାନୀ ଗୋଟେ ପ୍ଲେଟ୍ ନେଉଛି ଧର 100 ରୁପିଜ୍, ଆଉ ଗୋଟେ ନେଉଛି 120 ରୁପିଜ୍। ତ 100 ରୁପିଜ୍ ଯାହା ନେଉଛି ଏବଂ 120 ରୁପିଜ୍ ଯାହା ବି ନେଉଛି, ଦୁଇ ଜଣଙ୍କର କ୍ୱାଲିଟି ସେମ୍, ଦୁଇ ଜଣଙ୍କର ଆଇଟମ୍ ସେନ୍ସ ସେମ୍ ବା କହିପାରିବା ସେମାନଙ୍କର ଟେଷ୍ଟ ସେମ୍, ସବୁ ସେମ୍, ଜାଗା ଠିକ୍, ସବୁ ଜାଗା ସମାନ, ସବୁଠି ଏସି ଲାଗିଛି, ସବୁଠି ତୁମେ ବସିପାରିବ ଆରାମସେ, ସାଙ୍ଗସାଥି ହେଇପାରିବ। ତାହେଲେ ତୁମେ 120 ରୁପିଜ୍ ଦେବ କି? କେବେ ଦେବନି। ତୁମେ ଚାହିଁବ କ'ଣ, ମୁଁ କମ୍ ଖର୍ଚ୍ଚ କରିବି, 100 ଟଙ୍କା ଦେବି, ସେମ୍ ଜିନିଷ ପାଇବି, ବା କହିପାରିବା ଯେତିକି 120ରେ ମିଳୁଛି ସେତିକି 100ରେ ପାଇବି। ତୁମେ କେବେ ବି 120 ନେବ କି, ପସନ୍ଦ କରିବ କି ନା? କାହିଁକି? ତ ଏଇ ସେନ୍ସକୁ ଯଦି ଆମେ କହିବା ଯେ ସୀମିତ ଆୟକୁ ଆମେ ଖର୍ଚ୍ଚ ଷ୍ଟେପ୍ ବାଇ ଷ୍ଟେପ୍ କରିବା, ଆବଶ୍ୟକତା ଅନୁଯାୟୀ କରିବା ଏବଂ ସର୍ବାଧିକ ପରିତୃପ୍ତି ପାଇବା, ଟୋଟାଲି ସମ୍ପୂର୍ଣ୍ଣ ରୂପରେ ଆମର ଏଇ ଯେଉଁ ମେଣ୍ଟାଲି ଆମର ଯେଉଁଟା ଅଛି, ଷ୍ଟ୍ରକ୍ଚର୍ ଅଛି, ତାକୁ ହିଁ ଆମେ କ'ଣ କ୍ରମହ୍ରାସମାନ ବା କ୍ରମହ୍ରାସମାନ ଯେଉଁ ନେକ୍ସଟ ଷ୍ଟେପ୍ ଅଛି ସମସୀମାନ୍ତ ଉପଯୋଗିତା ସୂତ୍ର ସହିତ ତଉଲେଇବା ଆଗକୁ କ୍ଲାସ୍ ବାଇ କ୍ଲାସ୍ରେ। ବୁଝିପାରିଲ? ତେଣୁକରି ଉପଭୋକ୍ତା ତାଙ୍କର ସୀମିତ ଆୟକୁ ବଜାରରେ ବିଭିନ୍ନ ଦ୍ରବ୍ୟ ଯେତେବେଳେ କ୍ରୟ କରନ୍ତି, କେଉଁଭଳି ଭାବରେ ସେ ଆବଣ୍ଟନ କରିବେ, କେଉଁଭଳି ଭାବରେ ସେ ଡିଭାଇଡେସନ୍ କରିବେ, କେଉଁଭଳି ଭାବରେ ସେ ଗୁରୁତ୍ୱକୁ ବୁଝିବେ, ଯାହାଫଳରେ ସର୍ବାଧିକ ସର୍ବାଧିକ ପରିତୃପ୍ତି ପାଇପାରିବେ, ତାକୁ ହିଁ ଆମେ ସମସୀମାନ୍ତ ଉପଯୋଗିତା ସୂତ୍ର ବୋଲି କହିପାରିବା। I Hope ପିଲାମାନେ, ମୁଁ ଆଶା କରୁଛି ତୁମମାନଙ୍କୁ ମୁଁ ସମସୀମାନ୍ତ ଉପଯୋଗିତା ସୂତ୍ରର ବେସିକ୍ କନସେପ୍ଟ ବୁଝେଇବାରେ ସଫଳ ହୋଇପାରିଛି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ବା ନେକ୍ସଟ ସ୍ଲାଇଡ଼ରେ ତୁମମାନେ ଦେଖିବାକୁ ପାଇବ ସୂତ୍ରର ସଂଜ୍ଞା ଓ ଅର୍ଥ। ମାନେ ସମସୀମାନ୍ତ ଉପଯୋଗିତା ଆମର ଯେଉଁ ରହିଲା, ଲ ଅଫ୍ ଇକ୍ୱି ମାର୍ଜିନାଲ ୟୁଟିଲିଟିର ଆମେ ବର୍ତ୍ତମାନ କ'ଣ ଡେଫିନେସନ୍ ଏବଂ ତା'ର ମିନିଂସଟା କ'ଣ ଟିକେ ବୁଝିବାକୁ ଚେଷ୍ଟା କରିବା। ତୁମମାନଙ୍କୁ ମୋର ରିକ୍ୱେଷ୍ଟ ହେଲା ପିଲାମାନେ, ଟ୍ରାଏ କର ତୁମମାନେ PDF ଯାହା ତୁମମାନଙ୍କୁ ମୁଁ ସେୟାର କରୁଛି, ତାକୁ ତୁମେ ଡାଉନଲୋଡ଼ କରିକି କିଛି କିଛି ଏକ୍ସଟ୍ରା ଲେଖିବା ପାଇଁ ପ୍ଲିଜ୍, ଯଦି ଚାହୁଁଛ ତୁମମାନେ 90% ସ୍କୋର କରିବା ପାଇଁ। କାହିଁକିନା ତୁମମାନଙ୍କର ସେ ସିଷ୍ଟମ୍ ନାହିଁ ଯେ ତୁମେ A for apple, B for bat ଲେଖିକି 50ଟା ସର୍ଟ କୋଶ୍ଚିନ୍ ମାରିକି ଆସିବ। ଓକେ, ଚାଲନ୍ତୁ ଯିବା ନେକ୍ସଟ ସ୍ଲାଇଡ଼କୁ। ପିଲାମାନେ, ବର୍ତ୍ତମାନ ଆଲୋଚନା କରିବା ଯେ ସୂତ୍ରର ସଂଜ୍ଞା ଓ ଅର୍ଥ। ମାନେ ଯେଉଁ ଟିକିଏ ପୂର୍ବରୁ ତୁମମାନଙ୍କୁ ଡିସ୍କସନ୍ କରିଥିଲି ଯେ ସମସୀମାନ୍ତ ଉପଯୋଗିତା ସୂତ୍ର, ତା'ର ବେସିକ୍ କନସେପ୍ଟ, ଆମେ ବର୍ତ୍ତମାନ ତା'ର ଡିସ୍କସନ୍ କରିବା ସଂଜ୍ଞା କ'ଣ ଓ ଅର୍ଥ କ'ଣ। ପ୍ରଥମେ ପିଲାମାନେ, ସ୍କ୍ରିନ୍ରେ ଯାହା ଲେଖା ଅଛି ପଢ଼ି ରଖ। ବିଶିଷ୍ଟ ନୈବ ବା କହିପାରିବା ଆମେ ଜଣେ ବହୁତ ଭଲ, କହିପାରିବା ଜଣେ ସୁସ୍ପଷ୍ଟ ସ୍ପଷ୍ଟବାଦିତ୍ୟ ଜଣେ ଅର୍ଥଶାସ୍ତ୍ରୀ ଅଛନ୍ତି। ତାଙ୍କ ନାଁ ହେଉଛି କ'ଣ? Alfred martial. ଏବଂ ଆମେ ତାଙ୍କୁ କହିପାରିବା ସେ ନବସଂସ୍ଥାପକ ଜଣେ ଅର୍ଥଶାସ୍ତ୍ରୀ। ଏବଂ ଆଲଫ୍ରେଡ୍ ମାର୍ଶାଲ ସମସୀମାନ୍ତ ଉପଯୋଗିତା ସୂତ୍ରକୁ ବିଭିନ୍ନ ପ୍ରକାର ମତରେ, ବିଭିନ୍ନ ପ୍ରକାର ୱେରେ ସେ ଉପସ୍ଥାପନ କରିଛନ୍ତି। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ତାଙ୍କ ମତରେ ଯଦି କୌଣସି ବ୍ୟକ୍ତିଙ୍କର ବିଭିନ୍ନ ଭାବରେ ବ୍ୟବହୃତ ହୋଇପାରୁଥିବା ଏକ ପଦାର୍ଥ ଯାହା ମାନେ ତାଙ୍କ ପାଖରେ ରହିଥାଏ, ତେବେ ସେ ଏହାକୁ ବିଭିନ୍ନ ବ୍ୟବହାରରେ ଏପରି ବଣ୍ଟନ କରିବେ ଯାହାଦ୍ୱାରା ଏହାର ସୀମାନ୍ତ ଉପଯୋଗିତା ସମସ୍ତ କ୍ଷେତ୍ରରେ ସମାନ ହେବ। ପିଲାମାନେ, ଯଦି ଆମେ ଏହାକୁ ଇଂଲିଶରେ କହିବା ବା ଏହାକୁ ଯଦି ଆମେ ଟିକେ ବୁଝିବା, ସିଧା ସିଧା ଅର୍ଥ କ'ଣ ନା ଆମ ପାଖରେ ସମ୍ବଳ ଅଛି, ଆମେ ତାକୁ ଆବଣ୍ଟନ କରିବା ଦ୍ୱାରା ହିଁ ବ୍ୟବହାର କରିବା। ନାଇଁ, ଆମ ପାଖରେ ଅଛି ତ, ଭାବି ନିଅନ୍ତୁ ମୋ ପାଖରେ 1000 ଟଙ୍କା ଅଛି, ତ ଏକା ଦିନକେ ଯଦି ମୁଁ ଫିଲ୍ମ ଦେଖିଦେବି, ଏକା ଦିନେ ମୁଁ ବିରିୟାନୀ ଖାଇଦେବି, ଏକା ଦିନେ ମୁଁ ମାନେ ସାଙ୍ଗସାଥିରେ ବସିକି ଖର୍ଚ୍ଚ କରିଦେବି, ତାହେଲେ ତ ନେକ୍ସଟ ଦିନ ପାଇଁ ମୋର କ'ଣ ରହିବ ମୋ ପାଖରେ? ତେଣୁକରି ମାର୍ଶାଲ ଯେଉଁ କହିଛନ୍ତି, ଯଦି ଧରନ୍ତୁ କୌଣସି ବ୍ୟକ୍ତି ପାଖରେ ମାନେ ବିଭିନ୍ନ ଭାବରେ ବ୍ୟବହୃତ ହୋଇପାରୁଥିବା ଏକ ପଦାର୍ଥ, ଆମେ ଯାହାକୁ ସିଧା ସିଧା ସେନ୍ସରେ ସମ୍ବଳ କହିପାରିବା, କାହିଁକିନା ଏମିତି ଅଲଗା କୌଣସି ଜିନିଷ ନାହିଁ ଯାହା ତୁମେ ଆଳୁ ଦୋକାନରେ ଦେଇପାରିବ, ପ୍ଲସ୍ ପିଆଜ ଦୋକାନ ଦେଇକି ତୁମେ ବିରିୟାନୀ ଦୋକାନ ଦେଇକି ଘରକୁ ଆସିପାରିବ। ସମ୍ବଳ ଛାଡ଼ିଲେ, ଯେଉଁଟା ସମ୍ବଳ ସିଧା ସେନ୍ସ ଆମେ କହିପାରିବା ଅର୍ଥ, ଟଙ୍କାକୁ। ତ ବିଭିନ୍ନ କ୍ଷେତ୍ରରେ ଆମେ ବଣ୍ଟନ କରିବା ଦ୍ୱାରା ଏହାର ସୀମାନ୍ତ ଉପଯୋଗିତା ସମସ୍ତ କ୍ଷେତ୍ରରେ ସମାନ ହେବ। ଧରନ୍ତୁ ଆମର 1 କେଜି ଆଳୁ ଦରକାର ଅଛି, ତ ଆମେ ଗୋଟେ ପକେଟ୍ ନେଇକି ଆସିବା, ସେଠି ସୀମାନ୍ତ ଉପଯୋଗିତା କିଛି ମୂଲ୍ୟ ରହିବନି। ତ ଏଇ ସେନ୍ସକୁ ନେଇକି if a person has a thing which can be put to several uses, he will distribute it between such uses in such a way that it will have same marginal utility in all. ତେଣୁକରି ଯେତେବେଳେ ଉପଭୋଗ କରାଯାଉଥିବା ସମସ୍ତ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ପରସ୍ପର ସମାନ, ସେତେବେଳେ ଉପଭୋକ୍ତା ସର୍ବାଧିକ ଉପଯୋଗିତା ପାଇପାରିବ। ଏଥିରେ ତୁମମାନଙ୍କୁ ବୁଝେଇବା ଭଳିଆ କିଛି ନାହିଁ, ସିଧା ସିଧା ସେନ୍ସରେ ଲେଖା ହେଇଛି। ବୁଝିପାରିଲ କି? ତେଣୁକରି ତୁମେ ଏଠି କ'ଣ ବୁଝିଲ ଯେ ଗୋଟିଏ ଦ୍ରବ୍ୟରେ ଯେଉଁ ବ୍ୟୟିତ ମୁଦ୍ରା ଏବଂ ଏକକର ସୀମାନ୍ତ ଉପଯୋଗିତା। ଏଠି ବୁଝ ପିଲାମାନେ, କ'ଣ ଗୋଟିଏ ଦ୍ରବ୍ୟରେ ବ୍ୟୟିତ ମୁଦ୍ରା ଏକକର ସୀମାନ୍ତ ଉପଯୋଗିତା is equal two ଏକ ଦ୍ରବ୍ୟର ଉପଯୋଗିତା କିମ୍ବା ଆମେ କହିପାରିବା ସେଇ ଦ୍ରବ୍ୟର ଦର। ଏଠି ଟିକେ ଆମକୁ ଏକ୍ସପ୍ଲେନ୍ର ଆବଶ୍ୟକତା ରହିଛି। ଦେଖ ପିଲାମାନେ, ଆମେ ସମସ୍ତେ ଜାଣିଛେ ଯେ ମୁଦ୍ରା ଏକ ଦ୍ରବ୍ୟ ଯାହା ସାହାଯ୍ୟରେ ସମସ୍ତ ଦ୍ରବ୍ୟ ଆମେ କ୍ରୟ କରିପାରିବା। ଏଠି ବୁଝିବାର ଅଛି, ଯାହା ସ୍କ୍ରିନ୍ରେ ଲେଖିଲି ସେକୁ ଟିକେ ମୁଁ ଏକ୍ସପ୍ଲେନ୍ କରୁଛି। ଓକେ, ଅର୍ଥାତ୍ କ'ଣ ନା ସମସୀମାନ୍ତ ଉପଯୋଗିତା ସୂତ୍ରଟିକୁ ମୁଦ୍ରା ପରିପ୍ରେକ୍ଷୀରେ ନିମ୍ନ ଭାଷାରେ ଆମେ ଉପସ୍ଥାପନା କରିପାରିବା ବା ନିମ୍ନ ଭାଷାରେ ବୁଝିପାରିବା। ଯେମିତି ଆମେ ତୁମମାନଙ୍କୁ ପ୍ରଥମେ ତୁମକୁ କହିଥିଲି, ଧରନ୍ତୁ କୌଣସି ଗୋଟେ ବ୍ୟକ୍ତିବିଶେଷ, ତାଙ୍କ ପାଖରେ କିଛି ପରିମାଣରେ ମୁଦ୍ରା ଅଛି, କିଛି ମାତ୍ରାରେ ଅର୍ଥ ଅଛି, କିଛି ମାତ୍ରାରେ ଟଙ୍କା ଅଛି ଏବଂ ଯାହା ନିର୍ଦ୍ଦିଷ୍ଟ ଅଛି, ଏବଂ ସେ ସେଇ ଅର୍ଥକୁ ବିଭିନ୍ନ ପ୍ରକାର ଦ୍ରବ୍ୟ, ଖାଦ୍ୟ ପଦାର୍ଥ, ଆସବାବ ସାମଗ୍ରୀ କିଣିବା ପାଇଁ ଇଚ୍ଛୁକ ଅଛନ୍ତି। ଏବଂ ସେ କେଉଁଭଳି ଭାବରେ ତାକୁ ଆବଣ୍ଟନ କରିବେ, କେଉଁଭଳି ଭାବରେ ତାଙ୍କର ସେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଦେଖିବେ, କେଉଁଭଳି ଭାବରେ ସେ କ'ଣ ସେ ମୁଦ୍ରାକୁ କ'ଣ ଡିଭାଇଡେସନ୍ କରିବେ, ଯାହାଫଳରେ କ'ଣ ହେବ, ଦ୍ରବ୍ୟରେ ବ୍ୟୟିତ ମୁଦ୍ରା ବା ଦ୍ରବ୍ୟ ଦ୍ୱାରା ମାନେ ବ୍ୟୟ କରାଯାଉଥିବା ମୁଦ୍ରା। ଧରନ୍ତୁ ମୁଁ ଗୋଟେ ମାନେ LED କିଣିଲି, ତ ସେଠି ମୁଁ କ'ଣ କଲି? ବ୍ୟୟ କଲି। କ'ଣ ବ୍ୟୟ କଲି ନା ମୁଦ୍ରା। ତ ସେ ଏହାକୁ ବିଭିନ୍ନ ଦ୍ରବ୍ୟ ମାଧ୍ୟମରେ କେଉଁଭଳି ଭାବରେ ଆବଣ୍ଟନ କରିପାରିବେ ଯେ ଦ୍ରବ୍ୟର ବ୍ୟୟିତ ମୁଦ୍ରା ଏକକ ଯେଉଁ ସୀମାନ୍ତ ଉପଯୋଗିତା ଆସିବ ତାହା ସମାନ ହେବ ଏବଂ ମୋଟ ଉପଯୋଗିତା ସର୍ବାଧିକ ହେବ। ମୁଁ ଟିଭି କିଣିଦେଲି 10,000 ଦେଇକି, 15,000 ଦେଇକି, 20,000 ଦେଇକି ଟିଭି କିଣିଦେଲି, LED କିଣିଦେଲି। ଯଦି ମୋ LED 20,000 ଟଙ୍କାର ଭ୍ୟାଲୁ ମୋତେ ନ ଦେଇପାରିବ, ତ ଯଦି ମୁଁ 3-4 ବର୍ଷ ଘରେ ନ ଚଲେଇ ପାରିବି, ତାହେଲେ ମୋର 20,000 କିଛି ମୂଲ୍ୟ ନାହିଁ। ତ ଏଠି ଆମକୁ ମନେ ରଖିବାକୁ ହେବ ଯେ ଗୋଟିଏ ଦ୍ରବ୍ୟରୁ ଆମେ ଯେଉଁ ପ୍ରାପ୍ତ କରୁଛେ, ଯେଉଁ ପାଉଛେ, ଯେଉଁ ଆମେ ଉପଭୋଗ କରୁଛେ, ସୀମାନ୍ତ ଉପଯୋଗିତା ସେହି ଦରରେ ଯଦି ଆମେ ବିଭକ୍ତ କରିବା, ତାହେଲେ ଆମେ ସୀମାନ୍ତ ଉପଯୋଗିତାର ଉପଲବ୍ଧତା ପାଇପାରିବା। ଧରନ୍ତୁ ମୁଁ କହିଲି ବ୍ୟୟିତ ମୁଦ୍ରା ଏକକର ସୀମାନ୍ତ ଉପଯୋଗିତା କ'ଣ? ଗୋଟିଏ ଦ୍ରବ୍ୟର ବ୍ୟୟିତ ମୁଦ୍ରା ଏକକର ସୀମାନ୍ତ ଉପଯୋଗିତା ଏବଂ ତ ଯଦି ଆମେ ବାହାର କରିବାକୁ ଚେଷ୍ଟା କରିବା, ତାହେଲେ ଆମେ କ'ଣ କରିବା? କୌଣସି ଦ୍ରବ୍ୟର ଉପଯୋଗିତା ଆମେ କେତେ ପାଇଛେ ଏବଂ କେତେ କିଣିଛେ। ଯେମିତି ଆମେ କହିଦିଏ ଯେ ଆଜି ଯଦି ଧରନ୍ତୁ ତୁମେ ଗୋଟେ ଭାବିନିଅନ୍ତୁ ଫୋନ୍ କିଣିଲ, ଯଦି 12,000 ଟଙ୍କା ଦେଇ କିଣିଥିବ କି 14,000 ଦେଇ କିଣିଛ, ତୁମେ ବର୍ଷେ ୟୁଜ୍ କଲ, ତୁମେ ହିସାବ କରିଦେବ କ'ଣ ମୋର ମାସକୁ 1000-1200 ଲେଖା ପଡ଼ିଗଲା। ତ ସେଠି ତ କହିବ ନାଇଁ, ଆଉ 2-4 ବର୍ଷ ଚାଲି ପାରିଥାନ୍ତା। ଧରନ୍ତୁ ତୁମେ ଯଦି ଗୋଟାଏ ବର୍ଷ ଭିତରେ ଫୋନ୍ ଭାଙ୍ଗି ଦେଉଛ, ଆଉ ଜଣେ ସେ ଫୋନ୍କୁ 2 ବର୍ଷ ଚଲେଇ ପାରୁଛି, ତାହେଲେ ତାର ପର ମନ୍ଥ ପଡ଼ିଲା 600 ଟଙ୍କା। ତ ସର୍ବାଧିକ ପରିତୃପ୍ତି କିଏ ସେ ଲାଭ କଲା ନା ଯିଏ ଫୋନ୍କୁ ଅଧିକା ସମୟ ୟୁଜ୍ କରିପାରିଲା। ଆଉ ତୁମମାନଙ୍କୁ ତ ଆଉ ବୁଝେଇ ପାରିବି ନା ଆଠୁ ଛୋଟ କିଛି ଆଉ ଏକ୍ଜାମ୍ପଲ୍ ଦେଇକି। ବୁଝିପାରିଲ? କ୍ଲିଅର୍ ନା ନାହିଁ? ଏତିକିରେ ତୁମମାନଙ୍କୁ ଟିକେ ଧ୍ୟାନପୂର୍ବକ ବୁଝିବାର ଅଛି ଯେ କୌଣସି ବି ଦ୍ରବ୍ୟ ତୁମେ କ୍ରୟ କର, ଯଦି ଆମେ ଆମର ରିଅଲ୍ ଲାଇଫ୍କି ଆଣିବା, ତାହେଲେ ଧ୍ୟାନପୂର୍ବକ, କାହିଁକିନା ଆଜିକା ଡେଟ୍ରେ ପିଲା ତୁମେ ତ ଭାବି ଜାଣୁଥିବ ନା, ତୁମମାନଙ୍କୁ 100-200 ଟଙ୍କା ଖର୍ଚ୍ଚ କରିକି ମାନେ ଡାଇମଣ୍ଡସ୍ ହିଁ କିଣିବାର ଅଛି ଫ୍ରି ଫାୟାର୍ ଆଉ ପବଜିରେ। ତ ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ତେଣୁକରି ସବୁ ଜିନିଷ, ସମୟ ହେଉ କିମ୍ବା ଅର୍ଥ, ସବୁର ବିନିଯୋଗ ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଇଏ ଟିକେ ତୁମମାନଙ୍କୁ ମୋଟିଭେସନ୍ ହେଇଗଲା ବା କହିପାରିବି ଉପଦେଶ ହେଇଗଲା। ସେ ତୁମମାନେ ମାନ ନ ମାନ ଅଲଗା କଥା, କିନ୍ତୁ ଆଜ୍ ଏ ଗାଇଡ଼ର ମୁଁ ତୁମମାନଙ୍କୁ ଉପଦେଶ ଦେଇପାରିବି, ରାଇଟ୍ସ ମୋ ପାଖରେ ଅଛି। ତ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ଆମର ଯେଉଁ ରହିଲା ସମସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ କିଛି ଗୁଡ଼ା ଅଛି, ତାକୁ ଆମେ ଡିସ୍କସନ୍ କରିବା ସିଙ୍ଗିଲ୍ ବାଇ ସିଙ୍ଗିଲ୍ ଏବଂ ଆଲୋଚନା କରିବା। ତାପରେ ସୂତ୍ର ବ୍ୟାଖ୍ୟା ଅଛି, ସୂତ୍ରର ଆମେ ସଂଜ୍ଞା ପରେ ଆମେ ତାକୁ କେଉଁଭଳି ଭାବରେ ଡିସ୍କସନ୍ କରିକି ତାର ମୋଡ଼ିଫିକେସନ୍ କରିକି ତାର ଅର୍ଥକୁ ଭଲସେ ଚୁପୁଡ଼ିକି ବୁଝିବା, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଏବଂ one second, sorry for disturbances ଏବଂ ତୁମମାନଙ୍କୁ ଯାହା ବି ଇନକନଭିନିଏନ୍ସ ହେଇଛି, କ୍ଲାସେସ୍ ବନ୍ଦ ଅଛି, ସେଥିପାଇଁ ମୁଁ ଆଉଥରେ ଏଗେନ୍ ସରି କହି ରଖୁଛି। ବହୁତ ବହୁତ ଧନ୍ୟବାଦ ପିଲାମାନେ। କ୍ଲାସ୍ ସେୟାର କର ତୁମମାନଙ୍କର ଯାହା ବି ଗ୍ରୁପ୍ ଅଛି, ତୁମର ଯେଉଁ ସାଙ୍ଗମାନଙ୍କର ଯେଉଁ ଗ୍ରୁପ୍ ଅଛି, ତାହା ଫେସବୁକ୍, ହ୍ୱାଟ୍ସଅପ୍ ଗ୍ରୁପ୍ ହେଉ କିମ୍ବା ଇନଷ୍ଟାଗ୍ରାମର ଯେଉଁ ବି ତୁମେ ରିଲ୍ସ କରୁଛ, ଯାହା ବି ହେଉ, whatever about it, please ଦୟାକରି ତୁମମାନେ ସେୟାର କରିପାରିବ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।